Hello friends, good morning. ଆଉ ଏଇଟା ସକାଳୁ ନ ମୋର୍ ନାସ୍ତା ପତର ବନାବାର ତେୟାରୀ ଆରମ୍ଭ ହେଇଗଲାନ। ତ ମୁଇଁ ଏଇଟା କାଲିକା ରାତିରେ ବତୁରେଇ ଦେଇଥିଲି ଚାଉଲ। ଆଉ କାଲିକା ରାତିରେ ନା, ସରି, କାଲିକା ସକାଳୁ ନ ବତୁରେଇ ଦେଇଥିଲି ଚାଉଲ। ଆଉ ଏଇଟା ମୁଇଁ ରାତିରେ ପିସି ଦେଇଛେଁ। ଆଉ ପିସି କରିକିନି ରାତିରେ ଫ୍ରିଜ୍ରେ ଭରି ଦେଇଥିଲି। ତାରପରେ ଏଇଟା ସକାଳୁ ନ ହେଲାନ ଘଣ୍ଟେ ବାଗିର୍, ତ ସେଇଟା ମୁଇଁ ବାହାର କରି ଦେଇଥିଲି, ଭଣ୍ଟାରେ ରଖିଦେଇଥିଲି। ଆଉ ତାରପରେ ନ ମୁଇଁ ଇହାଦେ ନୁନ୍, ସୁଢ଼ା ଆଉ ଚିନି ଏ ତିନିଟାକେ ଦେଇକରି ଫେନି ଦେମି ଆଉ ପାଏନ୍ ଟିକେ ବାଗିର୍ ଦେମି। ଆଉ କାଣା ହେସି ନା, ପିଠଉ ଟିକେ ଫ୍ରିଜ୍ରେ ରଖିଦେବ କି କାଣା ବେଲେ ନାଇଁ କେଁ, ସେଟା କିନି ପୁରା ଟିକେ ଜମିଗଲା ବାଗି ହେଇଯାଏସି, ତ ବସି ଯାଏସି। ସେଥିର୍ଲାଗି ମୁଇଁ ପତଲା କରି ପିସେଇଥିଲି, ଫେର୍ ବି ବସି ଯାଇଛେ। ତ ମୁଇଁ ହେଥିର୍ଲାଗି ପାଏନ୍ ଟିକେ ଦେଇକରି ତାକେ ଫେର୍ ଭଲସେ ଫେଣ୍ଟି ଦଉଛେଁ। ଦେଖୁନ୍, ଆଉ ପୁରା ତାର୍ କେନ୍ତା ବହୁତ ବଢ଼ିଆ, ମୋଟା ନାଇନ କି ପତଲା ନାଇନ, ତ ହେନ୍ତା ହିଁ ରଖିଦେଇଛେଁ। ଆଉ ଇଟଲିଟା କିନି ବେଶୀ ଯଦି ମୋଟା ବି ରଖ୍ବେ ପିଠଉ ବେଲେ କିନି ଇଟଲି ଭଲସେ ତାର୍ ମାନେ ଫୁଲେ ନାଇଁ ଆଉ ସେ ଭିତରଟା ଟାନ୍ ଟାନ୍ ବି ଲାଗୁଥିସି। ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ପତଲା କରିଦେଇଛେଁ। ଆଉ ମୁଇଁ ଇନ କିନି କପଡ଼ା ଗୋଟେ ଦେଇ ଦେଇଛେଁ ତଲର୍ ଥାକରେ ଯେନ୍ ଟ୍ରେରେ। ଆଉ ଏଇଟା ମା'ର ଇଟଲି କରା ଏ। ଆଉ ମୋର୍ ଇଟଲି କରା ତ ଯେନ୍ ସିଟି ବାଲା ଇଟଲି କରା ଆପଣମାନେ ଦେଖିଛନ୍, ବହୁତ ଆଗନୁ ପୁଡ଼ି ଯାଇଥିଲା ମୋର୍ ଇଟଲି କରାଟା। ତ ସେଥିର୍ଲାଗି ମା'ର ଇଟଲି କରାଟା ଇନୁ ତାଙ୍କର୍ ନ କରୁଛେଁ ବେଲେ କିନି ତାକର୍ ଇଟଲି କରାରେ ଇଟା ସେ ଟ୍ରେ ମାନଙ୍କୁ କିନି ବହୁତ ବଡ଼ ବଡ଼ କଣା ବାଗିର୍ ଅଛି, ତ ସବୁ ଥିପି ଯାଏସି, ସେଇଟା ପଡ଼ିଯାଏସି। ଆଉ ଇଟଲି କରାର ସେ ଭିତରେ ନାଇକେଁ ପୁରା ପିଠଉ ବାହାରିକିରି ଫେପଲ୍ ହେଲା ବାଗି ହେଇଯାଏସି। ତ ସେଥିର୍ଲାଗି ମୁଇଁ ତଲର୍ ଥି ଗୁଟେ କପଡ଼ା ଦେଇଦେସି ଆଉ ଉପରର୍ ଥି କପଡ଼ା ନାଇଁ ଦିଏ। ଇଟା ନିଥିଲେ ବି ତଲର୍ ଟ୍ରେରେ ପଡ଼ବା। ତ ଫିର୍ ବି ଇନ ଦେଖୁନ୍, ମୁଇଁ ଦେଉନ୍ ଦଉନ୍ କେନ୍ତା ଥିପି ଯାଉଛି ଯେ ତାର୍ ଇ କଣା ମାନେ ବଡ଼ ବଡ଼ କଣା ଅଛି ଯେ ସେଥିର୍ଲାଗି ବୋଲିକିରି। ଆଉ ଇନ ମୁଇଁ କାଜୁ, କିସମିସ୍, କତରି ଟିକେ ପକେଇଦେମି। ଆଉ ସେଇଟା ମୁଇଁ ଆଉ ଗୋଟେ ଟ୍ରେ ଯେନ୍ ବସାଲି ଭିତରଟା, ତ ସେଇଟା ସାଦା ବନେଇଛେ। ମା ସାଦା ଖାଏସନ୍ ଆଉ ବାବୁ ଆଉ ମୁଇଁ କିନି ଏନ୍ତା କାଜୁ କିସମିସ୍ ଦେଲେ ଆମକୁ ଟିକେ ବେଶୀ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଇନ କାଜୁ କିସମିସ୍ ଦେଇ ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଇହାଦେ ସମସ୍ତେ ଭଲସେ ଅଛୁଁ। ଆଉ ଚାଲୁନ୍, ଆଜିର କଥା ହେବାର ଆଗରୁ, ବ୍ଲଗିଂ କଣ୍ଟିନ୍ୟୁ କରବାର ଆଗରୁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଆଉ ନୋଟିଫିକେସନ୍ ବି ଅନ୍ ହେଇଯିବା, ଆପଣମାନେ ଘଣ୍ଟିର ଅଲ୍କେ ଟିକେ ସିଲେକ୍ଟ କରିଦେବେ। ଆପଣମାନେ ମୁଇଁ ଯେନ୍ଟା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କକେ ଫାଷ୍ଟରୁ ପହଞ୍ଚିଯିବା। ତ ପ୍ରଥମେ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ଆଉ ଚାଲୁନ୍, ତାରପରେ କଥା ହେମା ଯାହା କିଛି ବି ଅଛି ଆଉ ବ୍ଲଗିଂ ବି ଆଗକେ କଣ୍ଟିନ୍ୟୁ କର୍ମା। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖବାର୍ ଲାଗି ଚେଷ୍ଟା କରିବେ ଆଉ ସ୍କିପ୍ ନାଇଁ କରିବେ। ଆଉ ଇହାଦେ ଟାଇମ୍ ହଉଛି 8 ବଜଲାନ। ଆଉ ଗରମ ଯେ ଏତ୍କି ହଉଛେ, ଗରମ ଯେ ନାଇଁ କହନ, ବହୁତ ଗରମ ହଉଛି। ଏଇଟା ପୁରା 4-5 ଦିନ ହେଲାନ ଗୁଟେ ପୁରା ଘଣ୍ଟେ ଲଗାତାର ପୁରା ଗରମ ହଉଛି। ଆଉ ଖରା ବି ପୁରା ତା ଖରାର ଟେମ୍ପରେଚର୍ ବି ବଢ଼ି ଯାଇଛେ, 45-47 ଡିଗ୍ରୀ ହେନ୍ତା ରହୁଛେ ଖରାର ଟେମ୍ପରେଚର୍ଟା। ତ ଏତ୍କି ପୁରା ଗୁଲଗୁଲି ଆଉ ଏତ୍କି ଗରମ ହଉଛି ଯେ ନାଇଁ କହନ, ପୁରା ବିରକ୍ତ ଲାଗିଯାଉଛି, କାହିଁ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ବେଶୀ ଗରମ ହେଲେ କିନି କିଛି ବି ଭଲ୍ ନାଇଁ ଲାଗେ, ନା ଖାଇବାର୍ ପିଇବାର୍ ଲାଗି ନା ରହିବାର୍ ଲାଗି କେନ୍ସିର ମନ୍ ଲାଗ୍ସି। ତାରପରେ ଚିଡ଼ଚିଡ଼ା ବି ଲାଗ୍ସି, କିଛି କଥା ଶୁଣବାର୍ ଲାଗି ବି ଭଲ୍ ନାଇଁ ଲାଗେ କାହାରି, ପୁରା ବିରକ୍ତ ବାଗି ଲାଗ୍ସି ସବୁନୁ, ପୁରା ଗାଲି ଗୁଲା ହେଇ ପକାବେ ହେନ୍ତା ଟାଇପ୍ର ଲାଗ୍ସି ସମସ୍ତଙ୍କୁ। ସମସ୍ତଙ୍କୁ ଲାଗୁ କି ନାଇଁ ଲାଗୁ, ଆମର୍ ଘରେ ତ ଆମେ ସମସ୍ତେ ପୁରା ହେନ୍ତା ହିଁ ହେଇଯାଏସୁଁ, ପୁରା ସମସ୍ତେ ଚିଡ଼ଚିଡ଼େଇ ହେଇଯାଏସନ୍। ଆଉ ମୋତେ ତ କାଲିଟା 2 ଦିନ ହେଲାନ ଏତ୍କି ପୁରା ଇଏ ଲାଗିଯାଉଛି ଯେ କିନି ବିଲକୁଲ ବି ରାତିରେ ବି ଝୁମରା ନାଇଁ ଲାଗ୍ବାର୍ ଗରମର ଲାଗି, ଆଉ କାହିଁ ବି ମୋତେ ଭଲ୍ ନାଇଁ ଲାଗ୍ବାର୍। ଫେର୍ ଠିକ୍ ଟାଇମ୍କେ ଆଜିକା ମୋର୍ ଗ୍ୟାସ୍ଟା ସରିଯାଇଛେ, ଖତମ୍ ହେଇଯାଇଛେ। ଆଉ ଆଜ୍ ହଉଛି ଦିନ ମଙ୍ଗଳବାର। ତ ମୁଇଁ ସକାଳୁ ଦେଖାଲି ଆପଣମାନଙ୍କୁ ଇଟଲିର ଯେନ୍ ବନଉଥିଲି, ତ ସେଇଟା ଇଟଲି ଚଟଣିର ପ୍ରୋସେସ୍ ଦେଖାମି ବୋଲିଥିଲି। ବାକି କାଁ କରିବେ, ଗ୍ୟାସ୍ଟା ମୋର୍ ଯେତେବେଲେ ମୁଇଁ ଇଟଲିର ସେ ଲଗାଲି କି ଛଞ୍ଚଟା ନ, ତ ସେତେବେଲେ ନ ଫଟକିନା 5 ମିନିଟ୍ ବି ନାଇଁ ଜଲି, ମୋର୍ ଇଟଲିଟା ନାଇଁ ହେଇପାରିଲା, ବନ୍ଦ ହେଇଗଲା। ତ ସେଥିର୍ଲାଗି ମୁଇଁ ଆଗ୍କେ ଆପଣମାନଙ୍କୁ କିଛି ବି ନାଇଁ ଦେଖେଇ। ଆଉ ଇହାଦେ ମୁଇଁ ଇଣ୍ଡକ୍ସନ୍ରେ ଭାତ ବସେଇଛେଁ, ଦାଏଲ୍ ବି ବସେଇଛେଁ। ତାର୍ପରେ ଭାତ ଡାଲିଟା ଇନ କରି ପକାମି। ଆଉ ମଙ୍ଗଳବାର ଦିନ ଏଜ୍ ତ ଏଜ୍ କିନି ଗ୍ୟାସ୍ ଗାଡ଼ି ଆଏସି, ତ ଟାଙ୍କିଟା ବାହାରେ ରଖିଛୁଁ, ଗାଡ଼ି ଆସିଲେ ଗ୍ୟାସ୍ ଆନଲେ ଯାଇକି ରଖ୍ମି। ଆଉ ଯଦି ମଙ୍ଗଳବାର ବି ନାଇଁ ହେଇତା ନାଇଁ ଆଜ୍ଞା, ଗ୍ୟାସ୍ ଯଦି ନାଇଁ ମିଲିଥିଲେ ତ ଆଜି ମୁଇଁ ବିଲକୁଲ ବି ନାଇଁ ରାନ୍ଧିଥିତି, ହୋଟେଲ୍ ନ ପଛେ ଭାତ ଆନିକରି ଖାଇ ପକେଇଥିତୁ। ଏତ୍କି ଗରମ, ଏତ୍କି ଇଏ, ମୁଇଁ ତ ଚୁଲ୍ହା ଜାଲିକରି ମୁଇଁ ରାନ୍ଧି ହିଁ ନାଇଁ ପାରେ। ଆଉ ଖାସ୍ କରି ଆମର୍ ଘରେ କିଛି ଚୁଲ୍ହା ଜାଲବାର୍ ସୁବିଧା ନାଇଁନ, ସେଟା ବି ଯଦି ଥିତା ତ ହେଇ ବି ଯାତା କି ଷ୍ଟୋଭ୍ ଜାଲବାର୍ ଆଉ କିଛି ବି ହେନ୍ତା ସୁବିଧା ନାଇଁନ ଚୁହ୍ଲା ଜାଲବାର୍। ଯଦି ଚୁହ୍ଲା ଜାଲବ, ପୁରା ଦୁଆରେ ଚୁହ୍ଲା ଜାଲବାର୍ ପଡ଼୍ସି। ସେଇଟା ପୁରା ଖରାରେ, ତାର୍ପରେ ଉପରେ ଖରା, ଇଆଡ଼େ ଉପରୁ ଖରା ପାଉଥିବା, ଚୁହ୍ଲା ତତିରେ ବସିକିରି ରାନ୍ଧି ହେଲେ କିଏ ପାରବା ହେଲେ ଏତେ ପୁରା ଗରମରେ? ତ ନାଇଁ କହନ ଯେନ୍ତା ଲାଗୁଛେ ଯେ। ଆଉ ମୁଇଁ ତ କାନଟା ମାନେ ବି ଯେନ୍ ପିନ୍ଧିଥିଲି ଟପ୍ ଟାଇପ୍ର, ସେ ସବୁ ଖୁଲି ଖୁଲା ପକେଇଛେଁ। ମୁଇଁ ସାଦା ରିଙ୍ଗ ପିନ୍ଧିଛେଁ ଦେଖୁନ୍। ଆଉ ଗରମ ନ କିନି ଟପ୍ ମାନେ ବି ଗବଲା ଗବଲା ବାଗିର୍ ଲାଗୁଛି। ବିଲକୁଲ ବି କିଛି ମାଲି ମୁଲା ବି ପିନ୍ଧବାର୍ ଇଚ୍ଛା ନାଇଁ ଲାଗ୍ବାର୍। ବାକି ମଙ୍ଗଳସୂତ୍ରଟା ସବୁଦିନ ମୁଇଁ ପିନ୍ଧସି ବୋଲିକରି କିନି ମାଲି ବିନା ପିନ୍ଧିଲେ ଭଲ୍ ନାଇଁ ଲାଗେ। ଆଉ ସବୁ ଜିନିଷ୍ ସବୁନ ଟିକେ ଟିକେ ଥିବାର୍ କଥା, କାନରଟା ଯେନ୍ତା ବି ପିନ୍ଧ କି ନାକରଟା ପିନ୍ଧ କି ମାଲି ବି ପିନ୍ଧ, ସେଥିର୍ଲାଗି ବୋଲିକରି କିନି ମୁଇଁ ଗୁଟେ ଗୁଟେ ସବୁ ଜିନିଷ୍ ତ ପିନ୍ଧିଥିସି। ଆଉ ଦେଖ୍ମା ଆଜିର ବ୍ଲଗିଂରେ କାଁ କାଁଟା ହଉଛି, କାଣା ନାଇଁ ଯେ। ଆର୍ ମୁଇଁ ଇହାଦେ ଏଇଟା କୁଲେର୍ ଶାଗ୍ ଧରିକିରି ବସିଥିଲି ବାଛବାର୍ ଲାଗି। ତ ଭାବ୍ଲି କି ଆଜ୍ ବ୍ଲଗିଂ ନାଇଁ କରେ ବୋଲିଥିଲି, ଫେର୍ ବୋଇଲି କି ଟିକେ ହେଲେ କଥା ହେଇ ପକାସି ଆପଣମାନଙ୍କର୍ ସାଙ୍ଗେ ବୋଲିକରି। ଆଉ ସକାଲୁ ଇଟଲିର ଦେଖାମି ବୋଲିକିରି ପ୍ରୋସେସଟା, ସେଟା ଭିଡ଼ିଓ ଟିକେ କରି ପକେଇଥିଲି। ତ ଚାଲୁନ୍, ଯାହା ବି ହଉଛେ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କର୍ମା ହେଲେ ବୋଇଲି। ଆଉ ଫେର୍ ଯାଏସିଁ କଣ୍ଟିନ୍ୟୁ କରିଦେମି ଭିଡ଼ିଓଟା ବୋଇଲି। ବାକି କ୍ୟାମେରା ସାମ୍ନାରେ ବି ନାଇଁ ବିନା ଫ୍ୟାନ୍ ତଲେ ତ କାହିଁ ବି ରହିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ କି କେନ୍ସି ନ ବି ବସ୍ ବାଗି ନାଇଁ ଲାଗ୍ବାର୍, ବହୁତ ହି ବୋରିଂ ଲାଗୁଛେ। ଆଉ ପୁରା ମୁଇଁ ଆଜ୍ ତ ହଜବେଣ୍ଡ ସାଙ୍ଗେ ସକାଲୁ ନ ଦୁଇଥର ପୁରା କେଚର୍ କେଚର୍ ଲାଗି ସାରିଲିନ। ଖାସ୍ କରି ଗରମର ଲାଗି। ଗରମ ବେଶୀ ହେଲେ ବି କିନି ବୋର୍ ହେଇକରି ବିରକ୍ତ ହେଇକରି ଜାଣା ଗୁଟେ କହିଲେ ନାଇଁ ପୁରା ବିରଝିଲା ବାଗି ହେଇଯାଉଛି ସେ କଥା ମାନେ। ଆଉ ଗ୍ୟାସ୍ ସରିଗଲା ବେଲେ ମୋର୍ ମୁଡ଼୍ ପୁରା ଆଉ ଖରାପ ହେଇଗଲା, ପୁରା ମୁଡ଼୍ ଅଫ୍ ହେଇଗଲା। ତ ସେଥିର୍ଲାଗି ବୋଲିକି ତାଙ୍କର୍ ସାଙ୍ଗେ ମୁଇଁ ଆଜ୍ ଫେର୍ ସକାଲୁନ ପୁରା କେଚର୍ କେଚର୍ ଲାଗି ପକେଇଛେଁ। ତ ଠିକ୍ ଅଛି, ଦେଖୁନ୍ ଫେର୍ ଆଗ୍କେ କାଣା କାଣା ହଉଛି, ଆଉ ଆପଣମାନେ ଭିଡ଼ିଓ ଆଗ୍କେ ଏନ୍ଜୟ କରିବେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ୍ ଲାଗ୍ବା। ତ ଫିର୍ ଥରେ ମୁଇଁ କହିଦେଉଛେ ଆପଣମାନଙ୍କୁ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ରଥମେ ମୋ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ଟା କରିଦଉନ୍ ଆଉ ଭିଡ଼ିଓ ଆଗ୍କେ ଦେଖ୍ମା, କଣ୍ଟିନ୍ୟୁ କର୍ମା। ମୋର୍ ବେଟା ଫିର୍ ପଲେଇ ଆଇଲାନ। ଆରେ ଗଲା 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 ଆଇନ୍ କ୍ୟା ତୁଇ କେନ୍ତା କହେସି? ମତେ କହେସି କି ସବୁବେଲେ, କାଲିକା ବି କହୁଥିଲା ଯୋଗେଶ ଯୋଗେଶ କାଣା ଗୋଟେ। ମୁଇଁ ହେନ୍ତା କହେଲି ବେଲେ ମତେ କହେଲା କି ମା ଦେଖ ତ, ମୁଇଁ ହ୍ୟାଲୋ ଫ୍ରେଣ୍ଡସ୍ କହେମି ତତେ ବୋଇଲା। ମତେ କାଁ କରି ହ୍ୟାଲୋ ଫ୍ରେଣ୍ଡସ୍ କହେବୁ ରେ ବେଟା? କ୍ୟାମେରାରେ ହ୍ୟାଲୋ ଫ୍ରେଣ୍ଡସ୍ କହେବୁ ବୋଇଲି। ଇନୁ କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ମୁଇଁ ପଢ଼ି ନାଇଁ ଯାଇ ବୋଇଲି। ଇଏ ବୁଆ ଗୋ। ଏଇଟା କିନି ସୋମବାର ଦିନ କାଲିକା ଛୁଟି ଥିଲା, କାଲିକା ନାଇଁ ଯାଇ, ଛୁଟି ଦିନ ଛୁଟି ଥିଲା। ତ ଆଜିକା ଅଙ୍ଗନବାଡ଼ି ନାଇଁ ଯାଏ ବୋଇଲା। ତ ଠିକ୍ ଅଛି, ନାଇଁ ଯା ହେଲେ ବୋଇଲି। ଆଉ ସକାଲୁ ସକାଲୁ ନ କିନି ତାହାକେ ମୁଇଁ ବେଶୀ ବିରକ୍ତ ନାଇଁ କରି ଆଜିକା ଯିବାର୍ ଲାଗି। ବେଶୀ ଗୋଟେ ମୋର୍ ପିଲା ବକ୍ ବକ୍ ହଉଛି ଯେ ଚାଲ। ତ ଠିକ୍ ଅଛି, ଚାଲୁନ୍ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆର୍ ଏନ୍ଜୟ କର୍ମା। ଦେଖ୍ମା କାଁ କାଁଟା ହଉଛି ପ୍ରୋସେସ୍। ମୋର୍ ପୁରା ସେ ଷ୍ଟାଣ୍ଡକେ ଖାଇଦେଲାନ ମୋର୍ ଛୁଆଟା ରେ। ନାଇଁ କର ରେ। ହଁ ରେ, ଲାଗି କିନି ତୋର ବାପା ସାଙ୍ଗେ ବି ସବୁବେଲେ ମୁଇଁ କେଚର କେଚର ହେଇ ପକଉଛେ ତୋର ଲାଗି ବୋଲିକିରି ବି। ତୁଇ ଜାନ ଏତେ ଡାକନି ଯେ ଛୁଆକେ ନା ଡାକୁ କେ। ଫେର୍ ଘେ ରଡ଼ମି ବେଲେ ଫେର୍ ତୋର ବାପା ବୁଝବେ। ଦେଖୁତା ଫେର୍ ୟାନି ଘେ ମତେ ବିରବିତା ଲାଗ୍ବା। ତୁଇ ମତେ ଆଜି କିଛି ହଇରାଣ କର ନାଇଁ କହିଛ। ଗରମ ନ ଯାହା ଲାଗୁଛେ ଲାଗୁଛେ, ତ ବହୁତ ଗାଲି ମାରତା ନାଇଁ କର କହୁଛେଁ। ତ ଦେଖୁନ୍, ଏଇଟା କୁଲେର ଶାଗ ମୁଇଁ ବାହାର କରେଇଛେଁ ବାଛବାର୍ ଲାଗି। ଇଏ ବୁଆରେ, ମୋର୍ ମୋବାଇଲ ଫୋବାଇଲ ସବୁ ଖାଇଦିଅ ତ ଦୁହି ଲୋକ। ସୁଟିଂ କରୁଛି ମତେ। ତ ଦେଖୁନ୍, ହଜବେଣ୍ଡ କେନ ଶୁଇଛନ୍ ଯେ ସେ ସଫା ନ, ସେ ବି ସକାଲୁ କାଣା କାମ ଧନ୍ଦା କିଛି ନାଇଁ, ସେ ଶୁଇଲେ ନ କଲେ କଲେ ସଫାରେ ମୋବାଇଲ ଦେଖୁଛନ୍। ଗଲାରେ ଗଲାରେ, କାଣା କରୁଛି ଯେ ଛୁଆଟା ମୋର୍।
ତ ଫ୍ରେଣ୍ଡସ୍, ତାରପରେ ଏଇଟା 10 ବଜେ ଆଡ଼କିନ ଆଉ ଗ୍ୟାସ୍ ଗାଡ଼ି ଏଇଟା ପଲେଇ ଆସିଲା। ଆଉ ଇଥର ଯେନ୍ ମୁଇଁ ଗଲା ଇଥର ଯେନ୍ ଗ୍ୟାସ୍ ମୋର୍ ନାଇଁ ସରିଛି କେଁ, ଗଲା ଥର ମୁଇଁ ଗ୍ୟାସ୍ ରଖିଥିଲି 1015 ଟଙ୍କାକେ, ବାକି ଇଥର ନ 1065 ଟଙ୍କା। ଥରକେ ଥର ଗ୍ୟାସ୍ର ଗୁଟେ ଗୁଟେ ରେଟ୍ ହଉଛି। ତାର ଆଗର ଥର ରଖିଥିଲି 1000 ଟଙ୍କା, ହେନ୍ତା। ତାର ପ୍ରାୟ ନ ସବୁବେଲେ ଥରେ ଗ୍ୟାସ୍ଟାକେ ଚେଞ୍ଜ କରବ, ବଦଲାବ ବେଲେ ନାଇଁ 2 ମାସକେ ଥରେ ଥରେ ରେଟ୍ ବଢ଼ି ଯାଉଛେ। ମାସକେ 2 ମାସକେ ଘାଏ ଘାଏ ରେଟ୍ ବଢ଼ୁଛେ ଗ୍ୟାସ୍ର। ତ ଯେତ୍କି ଜିନିଷ୍ ସବୁ ଜିନିଷ୍ ମାନେ ରେଟ୍ ହେଲାନ ଯେ ନାଇଁ କହନ। ଇହାଦେ ଗ୍ୟାସ୍, ଦାଏଲ୍, ତେଲ୍, ଚିନି ସବୁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ବାବୁ ଖାଉଛି ଭାତ। ଆଉ ତାକେ ମୁଇଁ ଟିକେ ଅଣ୍ଡା ଭଜାର ଭାତ ଦେଇଥିଲି। ଅଣ୍ଡା ଭଜାଟା ଦେଖୁନ୍, ଘାକି ପୁରା ସବୁ ଖତମ୍ କରିଦେଲାନ। ଆଉ ଆଚାର ଧରିଛି ଆର୍ ଭାତ ଖାଉଛି, ସବୁ ଭାତ ପକେଇ ପୁକା କରି। ଆଉ କ୍ୟାଁଥିର୍ ଲାଗି ଇଟା ଭାତ ଖାଉଛେ, ସେଟା ବି ର ପଚରାମା ତାହାକେ କହେବା। ଏ କ୍ୟାଁଥିର୍ ଲାଗି ଭାତ ଖାଉଛୁ? କାଣା ଦେମୁ ତମକୁ ତତେ ଆମେ? ଅଣ୍ଡା ଦେମୁ। ତୁଇ କାଣା ତତେ ଦେବେ ବୋଲି ଭାତ ଖାଉଛୁ, ସତ୍ କହ।
ମୋବାଇଲ ରହିଲେ କିଏ ଭାତ ଖାଉଛି? ନୂଆ ମୋବାଇଲ, ନୂଆ ମୋବାଇଲ ବୋଲି ସେ ପୁରା ଇଏ ହେଇଗଲାନ। ହେଥିର୍ଲାଗି ବୋଲିକିରି ଆମର୍ ଘରେ ଲାଗିଛେ କେଚେର୍ କେଚେର୍। ତ ନୂଆ ମୋବାଇଲ ଦେବେ ବୋଲି ଇଟା ଭାତ ଖାଉଛି, ତାହାକେ ଡରେ ଧୁପେଇ କରି ଭାତ ଖାବେ। ତତେ ତୁଇ କ୍ୟାଁ ଭାତ ଖାଉଛୁ କହିଦେ। ବାଏ ଇଏ ଯାଉଛୁ ସେନେ ବାଏ ବେଲେ। ତ ଫ୍ରେଣ୍ଡସ୍, ଇହାଦେ ରନ୍ଧା ଘରକେ ପଲେଇ ଆସିଲି ମୁଇଁ ଦେଖୁନ୍। ଆଉ ରନ୍ଧା ବଢ଼ାରଟା ଗ୍ୟାସ୍ ଟାଙ୍କିଟା ଲଗାଲା ପରେ ନ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ଅଣ୍ଡା ଟିକେ ସିଝେଇ ପକେଇଛେଁ। ଆଉ ଇହାଦେ ଅଣ୍ଡା ମସଲା ତରକାରୀ କର୍ମି, ଆଲୁ ଅଣ୍ଡା ମସଲା। ଆଉ ଗ୍ୟାସ୍ରେ ମୁଇଁ ଭେଣ୍ଡି ଭଜା କରି ପକାଲିନ। ଆଉ ବାବୁ ବିତବିତା କରିଥିଲା, ସେଥିର୍ଲାଗି ମୁଇଁ ରନ୍ଧାବଢ଼ାର ରେସିପି ନାଇଁ ଦେଇ ଆପଣମାନଙ୍କୁ। ତ ଭେଣ୍ଡି ପିଆଜ ଭଜା ଏଇଟା ନୁନ୍ ଦେଇଛେ ଖାଲି, ଇନ ହଳଦୀ ହୁଲଦା କିଛି ବି ନାଇଁ ଦେଇ ମୁଇଁ। ଆଉ ଦାଏଲ୍ ବି ପରଝି କରି ରଖିଦେଇଛେଁ। ଦେଖୁନ୍, ଦାଏଲ୍ଟା ବି ପରଝି କରି ରଖିଦେଇଛେଁ। ଆଉ ମୁଇଁ ଏଇଟା ପିଆଜ ଟିକେ କାଟି ପକେଇଛେଁ, ଯେନ୍ଟାକି ଅଣ୍ଡାରେ ମୁଇଁ ରାନ୍ଧମି ବୋଲଛେଁ, ଅଣ୍ଡା ଆଲୁ ମସଲା ତରକାରୀ ଇହାଦେ। ଆଉ କୁଲେର୍ ଶାଗ୍ ଏଇଟା ଅନା ହେଇଥିଲା, ବହୁତଟେ ଅନା ହେଇଥିଲା। ଆଉ ଏଇଟା ମୋର୍ କାକି ଶାଶୁ ପଠେଇ ଦେଇଥିଲେ ପୁରା ଜରେ କୁଲେର୍ ଶାଗ୍। ତ ସେ କିନି ଏଇଟା ମୁଇଁ ଅଧେ ଏଇଟା ରାନ୍ଧମି ଆଉ ଅଧେ ରଖିଦେମି, ଅଧେ ରାତି ନାଇଁ ହେଲେ କାଲ୍କେ ସକାଲୁ ଫେର୍ ମୁଇଁ ରାନ୍ଧମି। ତ ଅଧାକେ ମୁଇଁ ବାଛି ପକେଇଛେଁ, ନୁହେଁ କାଟବାର୍ ତେଲ୍ କାଟ୍ମି। କୁଲେର୍ ଶାଗ୍, ପିଆଜ, ବରି ଏଇଟା ମାନେ ଦେଇକରି ରନ୍ଧାବଢ଼ା କର୍ମା। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ମୁଇଁ କର୍ସି ଟିକେ। ଆଉ ଇହାଦେ ଟାଇମ୍ ହେଇଗଲାନ 11 ବଜଲାନ, ଆଉ ମୁଇଁ ରନ୍ଧାବଢ଼ା ନୁହେଁ ସାରବାର୍ ତେଲ୍। ଆଉ ବାବୁ ନେଇକେ ଆଜ୍ ଦୁହି ଛୁଆ, ଆମର୍ ସାନ ଛୁଆ ଆର୍ ବାବୁ ଦୁହି ଲୋକ ପୁରା ବହୁତ ହି ବିତବିତା କରୁଛନ୍। ତ ସେଥିର୍ଲାଗି ବୋଲିକରି ଛୁଆମାନେ ବିତବିତା କରୁଥିଲେ, ରନ୍ଧାବଢ଼ା ବିଲକୁଲ ବି ନାଇଁ ଆଉସିରେ। ସେ ବିତବିତା ଘାକେ ଘା ସେମାନେ ଜାଣା ହେଲେ କେଚେର୍ କେଚେର୍ କରୁଛନ୍ ନ। ଆଉ କ୍ୱାର୍ଟର୍କେ ଗଲେ ବେଲେ ସବୁ ନେଇକେ ଛିନ୍ ଛିତର୍ କରି ନଉଛନ୍, ଫିକି ନଉଛନ୍ ସବୁ ଜିନିଷ୍। ଆଉ ଆଜିକା ଆମର୍ ମୋବାଇଲ୍ ରହିଲେ ବୋଲି ସକାଲୁ ନ ହେଲାନ କେଚେର୍ କେଚେର୍ ଲାଗିଛି। ତ ସେଇଟା ମୋବାଇଲ୍ର ବି ମୁଇଁ ଆପଣମାନଙ୍କୁ ଆଗକେ ଭିଡ଼ିଓରେ ଦେଖିବେ ଦେମି। ଆମେ ନୂଆ ମୋବାଇଲଟେ ପାଇଥିଲୁ, ସେଟା ଆମେ କହୁଥିଲି କି ବିକିଦେମା ହେଲେ କମ୍ ସେ କମ୍ ବୋଲିକରି, ଆଉ ତାର୍ ବଦଲା କିଛି ୱାସିଂ ମେସିନ୍ର କିଛି ପଇସା ବାହାରି ଯିବା ଆଉ ବାକିଟା ମିଶାମା ଆନ୍ମା ବୋଲିକିରି କହୁଥିଲି। ତ ସେଇଟା ବି ନାଇଁ ହେଇପାରିଲାନ। ସେ ମୋବାଇଲଟା ଆଜି ଫାଡ଼ବେ ବି ଲାଗୁଛେ। ଦୁଇ ବାପ ତ ମୋବାଇଲ ରହିଲେ ସକାଲୁ ହେଲାନ କେଚେର୍ କେଚେର୍ ଲାଗିଛେ, ଝୁମରା ବି ନାଇଁ ଲାଗ୍ବାର୍ ତାହାକୁ। ତ ଚାଲୁନ୍ ଦେଖମା ଫେର୍ ଆଗକେ କାଁ କାଣା ହଉଛେ। ଆଉ ମୁଇଁ ରନ୍ଧା ରୁନ୍ଧି ଟିକେ କରି ପକାସି, ଆଲୁ ଉଲା ଟିକେ କାଟି କରି ଆଲୁ ଅଣ୍ଡା ତରକାରୀ ଟିକେ କରିଦେସି ଆର୍ ଶାଗଟା ଟିକେ ରାନ୍ଧି ପକାସି। ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ।
ତ ଫ୍ରେଣ୍ଡସ୍, ଏଇଟା ମୋର୍ କିନି ଅଣ୍ଡା ରାନ୍ଧୁଥିଲି ମୁଇଁ, ଅଣ୍ଡା ଆଲୁ ତରକାରୀ କରୁଥିଲି, ଅଣ୍ଡା ଆଲୁ ମସଲା ତାର୍ ମାନେ। ତ ମୁଇଁ ଯେନ୍ଟା ଥମ୍ବନେଲ୍ରେ ଦେଇଛେଁ, ଆପଣମାନେ ଦେଖିଥିବେ ମୋବାଇଲରେ ଯେନ୍ ଘରେ ବହୁତ ଟିକେ କଲି ବୋଲିକରି। ତ ସେଇଟା ସକାଲୁନୁ ହେଲାନ ଆଜ୍ କିନି ମୁଇଁ ଆଗନୁ ବି କହିଛେଁ, ଏଇଟା ମୋବାଇଲ୍ ରହିଲେ ହେଲାନ 2 ଦିନ ହେଲାନ, ତ ହେନ୍ତି କେଚେର୍ କେଚେର୍ ଲାଗୁଛୁଁ। ଆଜ୍ ସକାଲୁନ ବି ହେନ୍ତି ଗରମ ରହୁଛେ ଆର୍ ଯେନ୍ କଥାଟେ କହିଲେ ତ ବିରକ୍ତ ଲାଗୁଛେ। ତାର୍ପରେ ସେ ମୋବାଇଲଟା ଫାଡ଼ମା ଫାଡ଼ମା ବୋଲିକରି ଦୁଇ ବାପୁ ଲାଗିଛନ୍ ପଛେ ପଛେନ। ଆଉ ସେ ବାବୁ ତ ବିଲକୁଲ ବି ନାଇଁ ମାନବାର୍, ମୋବାଇଲ ଫାଡ଼ଲେ ଏଇଟା ମୋର୍ ମୋବାଇଲ, ଯେନ୍ ମୋବାଇଲ ପାଇଛ ବୋଲୁଛି, ଆଉ ବିଲକୁଲ ବି ନାଇଁ ମାନବାର୍। ତ ମୁଇଁ କହୁଥିଲି କି ସେ ମୋବାଇଲଟା ମୋର୍ କହିବାର୍ ମାନେ କାଣା କି ଦେଖୁନ୍, ସେ ଗୁଟେ ମୋବାଇଲ ଚଲଉଛନ୍, ମୁଇଁ ଗୁଟେ ମୋବାଇଲ ଚଲଉଛେଁ। ବାକି ଛୋଟ୍ ସେଟ୍ ବି ଦୁହି ଲୋକଟା ନୁହେଁ, ସେ ଦୁହି ଲୋକଟା ବଡ଼୍ ବଡ଼୍ ସେଟ୍ ଏ। ତ ଛୋଟ୍ ଫିର୍ ଗୁଟେ ହେ ସେଟ୍ଟେ ଖୋଲିକରି ମୋବାଇଲ ଚଲାଲେ କାଁ କରବି? ଆଉ ଯାହା ବି ହଉ କିନି, ସେଟା ଯେନ୍ତା ବି ହଉ, ସେ ଦୁଇ ଦୁଇଟା ମୋବାଇଲ ତ ରିଚାର୍ଜ କରୁଛୁଁ, ହେନ୍ତେ ସେ ମାସେକେ 800 ଟଙ୍କା ରିଚାର୍ଜ କରା ପଡ଼ୁଛି। ତାର୍ ବାହାରେ ନ କିନି ଫିର୍ ଗୁଟେ ମୋବାଇଲ ଯଦି ଚଲାବ କିନି, ଫିର୍ ସେଟା 300 400 ରିଚାର୍ଜ କରବ। ଆର୍ ସୁସ୍ ସୁସ୍ଟା କି ମୋବାଇଲଟେ ଚଲାଲେ କାଣା ଲାଭ ଅଛି? ତ ସେ କଥାଟା ମୁଇଁ ମନା କରୁଥିଲି। ମୁନୁଷ୍ ପୁଷି ନାଇଁ ପାରୁନ, ମୋବାଇଲ ଖାଲି ସେ ତାର୍ ମାନେ ସେ କାଣା କହେସନ୍ ନାଇଁ କେଁ, ସେ ମାସିକିଆ ଘର ଭଡ଼ା ଦେଲା ବାଗିର୍ ମୋବାଇଲଟା ଖାଲି ପୁଷବାର୍ ଲାଗି ଉସ୍ତାର୍ ନାଇଁନ। ତ ହେ 300 400 ବରଂ ମାସ୍କେ ମାସ୍ ରଖ୍ଲେ ପଛେ କିଛି କାମ୍ ଦେବା ବୋଲିକିରି। ତ ସେଥିର୍ଲାଗି ମୁଇଁ ସକାଲୁନ ତାକର୍ ସାଙ୍ଗେ କେଚେର୍ କେଚେର୍ ଲାଗୁଥିଲି। ଆଉ ମୁଇଁ ଇନ ରନ୍ଧାବଢ଼ା କରୁଛେଁ, ବାବୁ ମତେ ବିଲକୁଲ ବି ରାନ୍ଧି ନାଇଁ ଦେବାର୍, ଖାଲି ସେ ମୋବାଇଲ ଦେବୁ ଚାଲ୍, ମୋବାଇଲ ଦେବୁ ଚାଲ୍ କରୁଛି। ତ ସେଥିର୍ଲାଗି ପୁରା ବିରକ୍ତ କରିଦେଲାନ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେନ୍ ମୋବାଇଲ ଆମେ ପାଇଥିଲୁ ଗିଫ୍ଟ, ମୋବାଇଲଟା ନାଇଁ ଚଲଉଁ ବୋଲୁଥିଲୁ, ଫେର୍ ଦୁଇ ବାପୁର୍ ମନଟା ନାଇଁ ଠରିବାର୍। ଆଉ ଦେଖୁନ୍, ମୋବାଇଲଟା ଫାଡ଼ି ପକାଲିନ। ଏ ମୋବାଇଲ ପରେ ଚଲାବେ ମାନେ ଦୁଇ ବାପୁ। ବନି ବଡ଼ ଅଛି। ଭଲ୍ କରି ଦେଖା ବେଟା, ଇଆଡ଼େ ଟିକେ ଦେଖା ତ। ଆଉ ମୁଇଁ ଇହାଦେ କପଡ଼ା ଲତା ସବୁ ବହୁତ ଏଇଟା କଚା ହେଇଥିଲା, ତ ଏଇଟା ସବୁ ହଜବେଣ୍ଡ କାଚିଥିଲେ, ତାପରେ ମୋର୍ ହେଲ୍ପ ଟିକେ କରିଦେଇଛନ୍। ଆଉ ମୁଇଁ ଏଇଟା ଶୁଖଲି ଶୁଖଲା କରି ଆନିକରି ଗଦେଇଛେଁ, ସୁସ୍ତା ସୁସ୍ତା ଚଉତିମି। ଦିଅ ତ ମୋବାଇଲଟା ଦେଖମା ପୁରା ଭଲ କରି ଟିକେ। ତ ଦେଖୁନ୍ ମୋବାଇଲଟା ମାଗୋ।
ମୁଇଁ ହେନ୍କେ ଆଇସନ୍ ସେନ୍କେ ଗୋବିନ୍ଦ କାକା।
କେନ୍କି ଯିବ? ଫିସି ମାନେ ଯିବ।
50 ଟଙ୍କା।
ତ ଦେଖୁନ୍,
ଆଉ ମୋବାଇଲଟା କେଡ଼େ ସେଟ୍ଟେ ଯେ, ବହୁତ ବଡ଼ଟେ ସେଟ୍।
ଚାର୍ଜର ନା ବାହାର କରୁନା ଏଇଟା ସେମିତି ଚାର୍ଜର।
ତ ଫେର୍ ଏଇଟା ଚଲାବେ। ଆଉ ଆମର୍ ଆଲୁମିନିୟମ୍ କାମର ଖାସ୍ କରି ଏଇଟା ଇ ମୋବାଇଲଟା ସେଥିର୍ଲାଗି ବୋଲିକରି ଚଲା ହେବା। ଆମର୍ ଆଲୁମିନିୟମ୍ ଦୁକାନ ଯେନ୍ ଅଛି ନାଇକେଁ, ସେ କ୍ୟାଟଲଗ୍ ମାନେ ନିଜର୍ ମୋବାଇଲ୍ ନ ଦେଖା ପଡ଼୍ସି କେତେଟା ଫଟୋ ମାନେ। ତ ଇନ ସବୁ ସେ ଫଟୋ ମାନେ ଲୋଡ଼ ଲୋଡ଼ା କରି କରି ଯେନ୍ଟା ବି ରିଏଲ୍ ଯେନ୍ଟା ଆମେ ବନଉଛୁଁ, ସେଟା ଲୋଡ଼ କରି କରି ରଖା ହେବା। ଆଉ ସେଟା ଯେନ୍ଟା ଆସବେ କଷ୍ଟମର୍ ଆମେ ଦେଖାମୁ। ଆଉ ଏ ସବୁ ଫଟୋ ଫୁଟା କେତେଟା ରଖବାର୍ ଲାଗି ବୋଲିକରି ମୋବାଇଲଟା ୟୁଜ୍ କରାହେବା। ଆଉ କାଣା କରବେ, ଦୁହି କଥା ଗୋଟେ ଗୋଟେ ମୋବାଇଲ ୟୁଜ୍ କରୁଛୁଁ। ତ ଠିକ୍ ଅଛି, ଆମର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଭିଡ଼ିଓ ଭଲ ଲାଗିଥିବା ବେଲେ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗିଂଟା ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ। ଟାଟା।
ବାଏ।